ଶକ୍ତିର ଜାଗା, ଗୋଟେ ମହାନ ଶକ୍ତିର ଜାଗା। ଏଠି ଅନୁଭବ କଲେ ସକଳ ମିଳିବ। ଯଦି ଅନୁଭବ ନାହିଁ, ତାହେଲେ ଏ ଜ୍ଞାନ ଦୃଶ୍ୟ ହେବ ନାହିଁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରି କାହାର ମହିମା? ବିଷ୍ଣୁଙ୍କ ମହିମା। ତମ ଭିତରେ ବିଷ୍ଣୁ ଅଛି, ମୋ ଭିତରେ ବିଷ୍ଣୁ ଅଛି। ତମକୁ ଦେଖାଯାଉଛି, ମୋତେ ଦେଖାଯାଉନି। କାରଣ କ'ଣ ନା ଇଏ ହେଲା ଗୋଟେ ମାର୍ଗଦର୍ଶନର ଗୋଟେ ବାଟ। ଏଠିକି ରହିଲେ, ତୀର୍ଥ ଦର୍ଶନ କଲେ ନିଜର ମଙ୍ଗଳ, ଜଗତର ମଙ୍ଗଳ, ସଂସାରର ମଙ୍ଗଳ। ସେଥିପାଇଁ ଇଏ ଧରିଛନ୍ତି ଧର୍ମର ନଙ୍ଗଳ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନନ୍ଦେ ହରି ବୋଲ। ପ୍ରତିବର୍ଷ ଭଳି ଏ ବର୍ଷ ବି ଇଏ ଖଣ୍ଡଗିରି କୁମ୍ଭ ମେଳାରେ ସାଧୁ ସନ୍ଥମାନେ ଈଶ୍ୱରଙ୍କର କୃପା ଲାଭ ହେତୁ ଧୁନି ପକାଇ ଈଶ୍ୱରଙ୍କୁ ସମର୍ପଣ କରି ସଂସାରକୁ, ଜଗତକୁ କଲ୍ୟାଣ ନିମନ୍ତେ, ଧର୍ମକୁ ଧାରଣେ, ଧରିତ୍ରୀକି ଶାନ୍ତି ନିମନ୍ତେ, ଜଗତକୁ ଉଦ୍ଧାର ନିମନ୍ତେ ସେ କାର୍ଯ୍ୟରତ ଅଛନ୍ତି। ଦୀର୍ଘ କେତେ ଦିନ ଧରି? 3 ଦିନ ହେଇଗଲା, 3 ଦିନ ହେଇଗଲା।
4 ଦିନ ହେଇଗଲା।
4 ଦିନ କି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆହୁରି ଆଗକୁ ଲୀଳା ବାକି ଅଛି। ଇଏ ଜାଗାଟି ହେଲା ସିଦ୍ଧି ଜାଗା। ଇଏ ଯୋଗାରୂଢ଼ ପୁରୁଷ ଏଠି ସିଦ୍ଧି କରିଛନ୍ତି। ଦେବାଦିଦେବ ମହାଦେବ ଏଠି ଆସି ଖେଳାଲୀଳା କରି ଯାଇଛନ୍ତି। ଆମର ଓଡ଼ିଶାରେ ଇଏ ଜାଗାଟି ଅତି ସୁନ୍ଦର ଜାଗା। ଏ ଜାଗାକୁ ସମସ୍ତେ ଆଟ୍ରାକ୍ସନ୍ କରନ୍ତି। କାହିଁକି?